ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, କାହିଁକିନା ମୁଁ ଆଜି ଗୋଟେ ବଢ଼ିଆ ଷ୍ଟକ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଠି ଆପଣ 70ରୁ 75 ଗାଡ଼ି ଦେଖିବାକୁ ପାଇବେ। ସ୍ମଲ୍ ଗାଡ଼ି, ମିଡ୍ ସେଗମେଣ୍ଟ, SUV, ତାପରେ କହିବାକୁ ଗଲେ ସେଡାନ୍, କମ୍ପାକ୍ଟ ସେଡାନ୍, ହ୍ୟାଚବ୍ୟାକ୍, ସବୁ ଭେରାଇଟିର ଗାଡ଼ି, ପେଟ୍ରୋଲ, ଡିଜେଲ, ହାଇବ୍ରିଡ୍ ସବୁ ଦେଖିବାକୁ ମିଳିବେ। ଯଦି ଆପଣ SUV କ୍ଲାସ୍ର ଗାଡ଼ି ଖୋଜୁଛନ୍ତି, ପାଖାପାଖି ଆପଣ 10-15 ଗାଡ଼ି ଦେଖିବେ। ସେଡାନ୍ ଆପଣ 20-25 ଦେଖିବେ। ସ୍ମଲ୍ ଗାଡ଼ିରେ ଆପଣ 30-40ଟା ଗାଡ଼ି ଦେଖିବେ। ତ ଏଇଭଳିଆ ସବୁ ମିକ୍ସ ଅଫ୍ ମ୍ୟାଚ୍ରେ ଆପଣଙ୍କ ପାଖକୁ ସିଲେକ୍ସନ୍ ଅପସନ୍ ଆପଣଙ୍କୁ ପଳେଇ ଆସିବ, ଅପସନ୍ ମଧ୍ୟ ପଳେଇ ଆସିବ, ପେଟ୍ରୋଲ ନେବେ କି ଡିଜେଲ ନେବେ। ତ ବଢ଼ିଆ ଷ୍ଟକ୍ ପଏଣ୍ଟରେ ଆମେ ଅଛୁ ଆଉ ମେ ମାସର ଲାଷ୍ଟ ଏଣ୍ଡିଂ ୱିକ୍ରେ ଆମେ ଅଛୁ, କାହିଁକିନା ଜୁନ୍ ମାସ ଆଉ ଗୋଟେ ଦିନ ପରେ 1 ତାରିଖ ତ ହେଇଗଲା ଆମର, କାଲିଠୁ 1 ତାରିଖ ଷ୍ଟାର୍ଟ। ତ ତେଣୁକରି ଆପଣ ବି ଅପେକ୍ଷାରେ ଥିବେ, ଭଲ ଭଲ ଗାଡ଼ିର ତଲାସରେ ଥିବେ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ପେଜ୍କୁ ପ୍ଲିଜ୍ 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 ଫଲୋ କରନ୍ତୁ, କାହିଁକିନା ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆପଣଙ୍କର ଡ୍ରିମ୍ କାର୍ ବା ଯେଉଁ ଗାଡ଼ିକୁ ଆପଣ ଖୋଜୁଛନ୍ତି ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବା ପାଇଁ। ଆରମ୍ଭ କରିବା ଆଜିର stock video bike car blog Odisha ଆଉ ମହାବୀର ମୋଟର୍ସ ମିଳିତ କୋଲାବରେସନରେ ଜୁନ୍ ମାସର welcome ଷ୍ଟକ୍ରେ। ଭାଇମାନେ, ଆମେ ଅଛୁ ବର୍ତ୍ତମାନ ମହାବୀର ମୋଟର୍ସରେ ମେ ମାସରେ ଆଉ ମେ ମାସର ଷ୍ଟକ୍ରେ। ଉମା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ। ଭଲ ଅଛନ୍ତି?
ଆଜ୍ଞା, ବହୁତ ବଢିଆ, ଭଗବାନ ଦୟାରୁ।
ଆଜିର ଷ୍ଟକ୍ ଦେଖିବା, ବଢିଆ ବଢିଆ ଗାଡ଼ି ଆପଣ ରଖୁଛନ୍ତି ଆଉ ଭିଡିଓରେ ତ ପୁରା ହୁଲୁସ୍ଥୁଲୁ, ଏତେ ଭେରାଇଟି ଗାଡ଼ି ମେଣ୍ଟେନ୍ କରୁଛନ୍ତି ଭଗବାନ ଦୟାରୁ। ଆଉ ଆମେ ବି ଚାହୁଁଛୁ ଆମ ଭିଉଅର୍ସ ମାନଙ୍କୁ ଆମ ଭିଡିଓ ମାଧ୍ୟମରେ ମହାବୀର ମୋଟର ଉମା ଭାଇଙ୍କ ପାଖରେ ଗୋଟେ ବଢିଆ ଗାଡ଼ି ନବା ପାଇଁ।
ନିଅନ୍ତୁ।
ଠିକ ଅଛି।
ବର୍ତ୍ତମାନ ସବୁ ବର୍ଗର ଲୋକ ଭିନ୍ନ ଭିନ୍ନ ରହୁଛନ୍ତି। କିଏ ଅଲ୍ଟୋ କିଣିବାକୁ ଆସୁଛନ୍ତି, କିଏ ଥାର କିଣିବାକୁ ଆସୁଛନ୍ତି, କିଏ ସ୍କର୍ପିଓ କିଣିବାକୁ ଆସୁଛନ୍ତି, କିଏ ଏର୍ଟିଗା ବି କିଣିବାକୁ। ମଲ୍ଟି ଭେରାଇଟି ପ୍ରାଇସ୍ ଗୋଟେ ସେଟଅପ୍ ରହିବ, ଯେଠିକି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବଜେଟରୁ ଷ୍ଟାର୍ଟ ହବ। ଯୋଉମାନଙ୍କର ବଜେଟ ହଉନି, 40-50 ହଜାର ଡିପି ରଖିଛନ୍ତି, ସେମାନେ ବି 2-3 ଲକ୍ଷ ଭିତରେ ଗାଡ଼ି ନେଇପାରିବେ। ଆଉ ଗୋଟେ ପ୍ଲାଟଫର୍ମ ରହିବ କି ଆପଣ ଏଠି colour option, model option, year option ପାଇବେ। ଭେରାଇଟି ଅଫ କାର ଅଛି। ଆଉ ଆପଣ ଆସିଲେ ନିହାତି ଆପଣ ଚଏସ୍ର ଗାଡ଼ି ନିହାତି ଆସିବ। ଆପଣ ପ୍ରାଇସିଂ ବି ଆପଣ ଜେନୁଇନ୍ ରହିବ, ଯୋଉଟାକି ଗୋଟେ କଷ୍ଟମରକୁ ସପୋର୍ଟିଂ ହବ ନେବା ପାଇଁ।
ଆଫୋର୍ଡେବଲ ହବ।
ଆଜ୍ଞା।
ଓକେ, ତ ଗାଡ଼ି ଆଜି ପାଖାପାଖି କେତେ ଦେଖିବା ଆମେ?
ପାଖାପାଖି ଏବେ 70 ରୁ 80 ଅଛି, କଭର ଅଛି। ତା ଦେହରେ ଆମ ପାଖରେ ସବୁ ଭେରାଇଟିର କଲେକ୍ସନ ଅଛି ଆଉ ସବୁ ମଡେଲ ବି କଲେକ୍ସନ ଅଛି।
ଆମେ ଫାଷ୍ଟ ଏଣ୍ଟ୍ରି ପଏଣ୍ଟରୁ ଷ୍ଟାର୍ଟ କରିଦେବା, ପ୍ରଥମ ଗାଡ଼ିରୁ ଆମେ ଆରମ୍ଭ
ପୁରା ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି ଏର୍ଟିଗା ଗାଡ଼ି। ଆଉ ପ୍ରଥମେ ଷ୍ଟାର୍ଟ କରି ଏର୍ଟିଗା 2020 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି VXI model, ଯୋଉଟା କି ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 8,30,000 ଟଙ୍କା।
30,000। ଡାଉନ ପେମେଣ୍ଟ କେତେ ରହିଛି?
ଡାଉନ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା।
ଓକେ, ଏକ୍ସେଲ।
ଯଦି ଆପଣ XL6 କରୁଥିଲେ ଆପଣଙ୍କୁ ମିଳିଗଲା। ଆପଣ XL6ର ଆଲଫା ମଡେଲ ରହିବ, ପୁରା top end model, push button, alloy wheel, projector headlamp ରହିବ, ପୁରା ଲାଟେଷ୍ଟ ମଡେଲ, 21 ଏଣ୍ଡର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 9,30,000 ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ଆଉ ଗୋଟେ ଆସିଲା ରିସେଣ୍ଟ କରେଣ୍ଟ ଇୟର ଗାଡ଼ି, ମାତ୍ର 2 ବର୍ଷ ହବାକୁ ଯାଉଛି, 2024 ଏଣ୍ଡର ଏର୍ଟିଗା VXI ଅପସନାଲଟା, ଯାହାର ପ୍ରାଇସିଂ ରଖାଯାଇଛି 10,50,000 ଟଙ୍କା।
ଓକେ, ତାପରେ ଦେଖିଏ ନେକ୍ସନ।
ତାପରେ ଫାଇଭ ଷ୍ଟାର ରେଟିଂ ନେକ୍ସନ ନେବେ, ପୁଣି ଅଟୋ ଟ୍ରାନ୍ସମିଶନ, 2018 ଡିସେମ୍ବର ଅଛି। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା 35,000 କିଲୋମିଟର ଡ୍ରିଭିନ୍ କରିଛି। XZA+, ମାନେ ଗାଡ଼ିର ପୁରା ହାୟର ଟପ୍ ମଡେଲ ଗାଡ଼ି। ନୂଆ କିଣିବେ ଏ ଗାଡ଼ି ଆପଣ 14ରୁ 15 ଲକ୍ଷ ପଡୁଛି, କିନ୍ତୁ ଆମ ପାଖରେ ନେବେ ମାତ୍ର 5,80,000 ଟଙ୍କାରେ।
ଓକେ, 5 ଲକ୍ଷ 80ରେ ଆମେ ନେବା ନେକ୍ସନ।
ଆଉ ଗୋଟେ ନେକ୍ସନ ଦେଖିଥିଲେ, ଏବେ ଦେଖନ୍ତୁ ଗୋଟେ ଫାଇଭ ଷ୍ଟାର ରେଟିଂ, ଯୋଉଥିରେ ଆଠଟା ଏୟାର ବ୍ୟାଗ ରହୁଛି। 2020 ନଭେମ୍ବର ଅଛି ଗାଡ଼ି, ପୁରା top notch condition, W8 optional ଅଛି, ଡିଜେଲ। ପ୍ରାଇସିଂ ରହିବ ଆପଣ ସନରୁଫ ସହିତ push button, alloy wheel, air bag, ପୁରା ଫିଚର୍ସ ପାଇବେ, 7,50,000 ଟଙ୍କା।
7 ଲକ୍ଷ।
ନୂଆ କିଣୁଥିଲେ ଗାଡ଼ି ଆପଣ 15ରୁ 16 ଲକ୍ଷ ଟଙ୍କା।
ଆଚ୍ଛା, ତାପରେ ଦେଖିବା। କ୍ରେଟା।
କ୍ରେଟା ଗୋଟେ ନାହିଁ, ଛଅଟା କ୍ରେଟା ଅଛି।
ଆରେ ବାପରେ!
ବାବା, ଦେଖନ୍ତୁ।
ଲାଇନ୍।
ଆପଣ ଗୋଟେ colour option, version option, variant option. ପ୍ରଥମ ଗାଡ଼ି ଷ୍ଟାର୍ଟ କରିବା, 2020 ଡିସେମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଗାଡ଼ି ଅଛି SX model, ଯୋଉଥିରେ ପାନାରୋମିକ ସନରୁଫ ଠାରୁ ପେଟ୍ରୋଲ ଭର୍ସନ ରହିବ। ପ୍ରାଇସିଂ ରହିବ ଆପଣ 9,50,000 ଟଙ୍କା।
50, ଓକେ।
ସେଇ 9 ଲକ୍ଷ 50 ଦେଇ ଗୋଟେ ଡିଜେଲ ନେଇପାରିବେ, କିନ୍ତୁ ବେସ୍ ମଡେଲର ଉପର ମଡେଲ ରହିବ। 2022 ନଭେମ୍ବରର ଗାଡ଼ି।
22 November, first owner.
First owner. ଇଏ ବି ରହିବ 2021 ଲାଷ୍ଟର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 10,70,000 ଟଙ୍କା।
ତାପରେ ଅନ୍ ଟେବୁଲ।
ତା ଟେବୁଲ ନେଗୋସିଏସନ। ଆଉ ଗୋଟେ i20 Swift ବଜେଟରେ ନେବେ, 5.5 ଲକ୍ଷରେ ନେବେ କ୍ରେଟା, that two diesel, ପୁଣି SX model ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ ଅଛି। ଏଇଟା SX optional ରହିବ, ଯୋଉଥିରେ ପୁଶ ବଟନ ଠାରୁ ସନରୁଫ ଫିଚର୍ସ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 9,10,000 ଟଙ୍କା।
ଇଏ ବି ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଏଗେନ୍ ଦେଖନ୍ତୁ, ଆପଣଙ୍କର ରହିବ କ୍ରେଟାର SX diesel optional, ମାନେ ଅଟୋ ଟ୍ରାନ୍ସମିଶନ ପାଇବେ, ଡିଜେଲ ପାଇବେ, SX ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 10,70,000।
ସବୁ ଯାକ କ୍ରେଟା ଆମେ ଦେଖିଲେ।
ପୁରା କ୍ରେଟା ଦେଖିଲେ, ଛଅଟା କ୍ରେଟା ଦେଖିଲେ ଆପଣ।
ତ ଆମେ ଦେଖିବା।
ନା, ଏପଟୁ ଏପଟୁ ତ ଥାର 4x4 ରହିବ, ଡିଜେଲ ରହିବ।
ଓକେ, ତାପରେ ଥାର
ଓଠି ଆପଣଙ୍କର ଅଟୋମେଟିକ ରହିବ। ଡିଜେଲ ଅଟୋମେଟିକ 4x4।
ବଢିଆ ଚଏସେବଲ।
ପୁରା ନମ୍ବର ବି ଚାନ୍ସ ନମ୍ବର ଅଛି, 21 ଲାଷ୍ଟ ଅଛି, 11,50,000 ଟଙ୍କା।
ତାପରେ ନେକ୍ସଟ ଦେଖିବା।
ତାପରେ ଦେଖନ୍ତୁ ଆପଣ MG hectare plus ହବ, ଯୋଉଟା କି 6 ସିଟର ରହିବ। ତା ସହିତ ଫୁଲ ପାନାରୋମିକ ସନରୁଫ, 25-26 ଲକ୍ଷ ନୂଆ କଷ୍ଟିଂ ଆସୁଛି। ପ୍ରାଇସିଂ ରହିବ ଆପଣଙ୍କୁ 12,50,000।
ଡୁଆଲ ଟୋନରେ ଗାଡ଼ି।
ଡୁଆଲ ଟୋନ୍। ଆଉ ଛୋଟ ସେଗମେଣ୍ଟର ଗାଡ଼ି ବହୁତ ସାରା କଲେକ୍ସନ ଅଛି। ଓଲା ଉବର ଠାରୁ ପର୍ସନାଲ ସବୁଠି ଚଲେଇ ପାରିବେ। ଅଲ୍ଟୋ 800 VXI 2022 November pricing ରହିବ ଓନ୍ଲି ଟୁ ଓନ୍ଲି 3,20,000।
କମର୍ସିଆଲ ଅଛି।
କମର୍ସିଆଲ 1,60,000 ଗାଡ଼ି ନେବେ, that two refinance ହେଇପାରୁଛି। 2014ର ଗାଡ଼ି ଅଛି, 40,000 ଡିପି ଦେବେ, ଗାଡ଼ି ଲୋନ୍ ହେଇକି ଯିବ।
ଓକେ, ତାପରେ
ତାପରେ 2012 ୱାଗନର ଅଛି VXI, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 1,50,000 ଟଙ୍କା।
ଓକେ, ତାପରେ ଦେଖିଥିବା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ରହିବ, 16 ଲାଷ୍ଟ, 3,70,000 ଟଙ୍କା।
ଓକେ, ତାପରେ ଆଉ ଗୋଟେ
ତାପରେ ରହିବ ଗ୍ରାଣ୍ଡ ଆଇଟେନ୍ ନିଅସ୍, 19 ଏଣ୍ଡର, ମାନୁଆଲ ଟ୍ରାନ୍ସମିଶନ ରହିବ, ପ୍ରାଇସିଂ ରହିବ ଆପଣଙ୍କୁ 4,90,000। ଯଦି ପର୍ଟିକୁଲାରଲି ଅଟୋମେଟିକ ଖୋଜୁଥିଲେ, ମାତ୍ର 21,000 ଡ୍ରିଭେନ୍ କରିଛି, 20 ଲାଷ୍ଟର, ପୁଣି ନେକ୍ସା ବ୍ଲୁ କଲର, ପୁରା ୟୁନିକ୍ କଲର ରହିବ, 5,20,000।
ଆଉ ଗୋଟେ ଡିମାଣ୍ଡେବଲ କଲର।
ଡିମାଣ୍ଡେବଲ କଲର। ୱାଗନର ନେବେ ମାତ୍ର 3,40,000 ଟଙ୍କା, 2017 ଗାଡ଼ି ଅଛି।
ଆଚ୍ଛା, ସେଲେରିଓ?
ସେଲେରିଓ ନେବେ ଡିଜେଲ, 2017, ବିଡିଆଇ ଇଞ୍ଜିନ ରହିବ, ଡିଜେଲ ମାଇଲେଜ 25 ଆସିବ, 3 ଲକ୍ଷ 20। ଆଉ ମାତ୍ର 2,90,000 ଟଙ୍କା ଦେଇ ନେବେ ପୁଣି ସେଡାନ କ୍ଲାସ୍, 2014 ଗାଡ଼ି, ପୁଣି that two finance ହେଇପାରିବ। ହୋଣ୍ଡାର ଆମେଜ।
ଆମେଜ ଗାଡ଼ି।
ଆଉ ବଜେଟ ଭିତରେ ଗାଡ଼ି ଖୋଜୁଥିଲେ ମାତ୍ର 1.5 ଲକ୍ଷ, ବେଶୀ ଦେବାକୁ ପଡ଼ିବ। 1.5 ଲକ୍ଷରେ ନେବେ ହୁଣ୍ଡାଇ ଇଅନ୍, ହାଇଟ୍ କନସିୟସ୍, ଚଲେଇବା ପାଇଁ ବେଷ୍ଟ। ଦୁଇ ଦୁଇଟି ସ୍କର୍ପିଓ ରହିଛି। ପ୍ରଥମ ସ୍କର୍ପିଓ ଅଛି S7, 2018, 9,20,000 ଟଙ୍କା। ସେଇ 9 ଲକ୍ଷ 20 ଦେଇକି ସ୍କର୍ପିଓ ନେଇପାରିବେ, ଆଉ ଗୋଟେ S10 model ରହିବ।
ଆଚ୍ଛା, ଚଏସେବଲ ନମ୍ବର।
ଚଏସଫୁଲ ଗାଡ଼ି। ଆଉ ଦେଖନ୍ତୁ, ଏପଟେ ଆମର ବହୁତ ସାରା କଲେକ୍ସନ ବି ଅଛି, ଯୋଉଟା କି ଦେଖିବେ ଆପଣଙ୍କର ରହିଛି ରେନଲ୍ଟ କ୍ୱିଡ୍ ଅଛି, 2018 ଗାଡ଼ି ଅଛି, 2,85,000 ଟଙ୍କା ପ୍ରାଇସ୍, କ୍ୱିଡ୍ କ୍ଲାଇମ୍ବର। ତା ପାଖରେ ଦେଖନ୍ତୁ ଅଛି ଆପଣଙ୍କର ଭୋକ୍ସୱାଗନର ପୋଲୋ, କ୍ରସ୍ ପୋଲୋ ଅଛି, 3 ଲକ୍ଷ 40 ଦେଇ ନେବେ, 2014ର ଡିଜେଲ। ଆଉ ଦେଖନ୍ତୁ ଭେନ୍ୟୁ ରହିଛି, 2020ର SX model, 7,30,000 ଟଙ୍କା।
ଓକେ, ଏପଟେ ଦେଖିବା ନିସାନ ମାଇକ୍ରା।
ନିସାନ ମାଇକ୍ରା ଅଛି, 1,60,000 ମାଇକ୍ରା ନେବେ, that two diesel model, 25ରୁ 26। ଯଦି ମାଇକ୍ରା ନେକ୍ସଟ ସେଡାନ କ୍ଲାସ୍ କରୁଥିଲେ ସେଇ ବଜେଟ ପାଖାପାଖି 1,70,000 ନିସାନ ସନି ନେବେ।
ସନି।
ତାପରେ ଦେଖନ୍ତୁ ଭୋକ୍ସୱାଗନ ଆମିଓ ନେବେ, 2018। ଆପଣ ଫିଚର୍ସ ବି ବହୁତ ବଢିଆ ରହିବ, ଟପ୍ ଏଣ୍ଡ ମଡେଲ ଅଛି, ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା, ନୂଆ କିଣିବେ 10 ହଁ, ବେଶ ପଡ଼ିବ।
ପଛରେ ବୁଟ୍ ସ୍ପେସ୍ ମିଳିବ।
ଏখানে ଦେଖନ୍ତୁ 2016ର ଗୋଟେ ଅଛି ଭୋକ୍ସୱାଗନ ପୋଲୋ, 3,30,000 ଟଙ୍କା।
ଓକେ, ତାପରେ ଦେଖିବା।
i20 ବହୁତ ସାରା କଲେକ୍ସନ ଅଛି। ପ୍ରଥମ i20 ହବ 2016ର, 4,40,000, 2016ର। ଆଉ ବାଲେନୋ ନେବେ 2018 ଡିସେମ୍ବରର, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 4,90,000। ପେଟ୍ରୋଲ ଭର୍ସନ ସିଗ୍ମା ରହିବ। ଆଉ ବାଲେନୋର ପୁରା ଟପ୍ ଏଣ୍ଡ ମଡେଲ ଏବେ ଆଲଫା ଅଟୋମେଟିକ।
କଷ୍ଟମାଇଜ।
କଷ୍ଟମାଇଜ ହେଇଛି, 5,10,000 ଟଙ୍କା।
ଓକେ, ତାପରେ ଦେଖିବା।
ଏখানে ଦେଖନ୍ତୁ ଅଛି i20, ଯୋଉଟା କି ଇଲାଇଟ୍ i20 ରହିଛି, 2016ର, ପ୍ରାଇସିଂ ରହିଛି 4,30,000 ଟଙ୍କା।
ଓକେ, ତାପରେ ଦେଖିବା।
ଆକ୍ଟିଭ ନେବେ 4,60,000, 2015 ଲାଷ୍ଟ ଗାଡ଼ି।
15 ଲାଷ୍ଟ। ତାପରେ ଦେଖିବା।
ଏখানে ଦେଖନ୍ତୁ ସୁଇଫ୍ଟ ନେବେ 4,60,000, ସେମ୍ ପ୍ରାଇସ୍ ରହିବ, ସେଇ 4,60,000 ନେବେ।
ଓକେ, ତାପରେ ଦେଖିଥିବା ଆମେଜ।
ଆମେଜ ରହିବ ଆପଣଙ୍କର 2022ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,90,000।
ଡିଜେଲ ନା ପେଟ୍ରୋଲ ଅଛି?
ଇଏ ରହିବ ଡିଜେଲ, ଟପ୍ ମଡେଲ VX।
Top model. ତାପରେ ଦେଖିଥିବା।
ତାପରେ ଆପଣ ନିସାନ ରହିବ ମ୍ୟାଗ୍ନାଇଟ୍, 2024ର କରେଣ୍ଟ ଇୟର ଗାଡ଼ି ରହିବ। ପ୍ରାଇସିଂ ରହିବ 6 ଲକ୍ଷ 20। ଯଦି ହୁଣ୍ଡାଇର ଭର୍ନାର ସନରୁଫ ବାଲା ଖୋଜୁଥିଲେ ଆପଣଙ୍କ ପାଇଁ ଆସିସାରିଛି, ପ୍ରାଇସିଂ ରହିବ 9,30,000 ଟଙ୍କା।
ଓକେ, କେବେ ରହିଲା?
ଇଏ ରହିଛି 2021 ଲାଷ୍ଟର।
ଓକେ, ତାପରେ ଦେଖିଥିବା ଡିଜାୟାର।
ହଁ, ଡିଜାୟାର ତ ଜାଣିଛନ୍ତି, ଅଲ୍ ଟାଇମ୍ ଫେଭରାଇଟ୍, ଏବେ ବି ଡିମାଣ୍ଡ ଚାଲିଛି। ପ୍ରାଇସିଂ 23ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,85,000 ଟଙ୍କା।
ଓକେ, ତାପରେ?
6,90,000 ଟଙ୍କା ଦେବେ ନେବେ ଡିଜାୟାର ୱିଥ୍ CNG ବାଲା। 6 ଲକ୍ଷ 90।
ମାଇଲେଜ କେତେ ଦେଖିବେ?
ମାଇଲେଜ ଦେଖିବ CNG ରେ 30, ପେଟ୍ରୋଲ 20। ଆଉ ସୁଇଫ୍ଟର ZXI ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି, ପ୍ରାଇସ୍ ରହିବ 5,20,000।
ତାପରେ? 5 ଲକ୍ଷ 20। ତାପରେ ଦେଖିଥିବା।
ତା ପାଖରେ ଦେଖନ୍ତୁ ଆପଣ ହୋଣ୍ଡା ସିଟିର ଯୋଉଟା କି ସନରୁଫ ରହିବ, 1 ଇୟର ୱାରେଣ୍ଟି ପ୍ରୋଟେକ୍ସନ ନେବେ, ଯାହାର ପ୍ରାଇସିଂ ବଢିଆ ପ୍ରାଇସ୍ ରଖାଯାଇଛି, 6,50,000 ଟଙ୍କା।
ଓକେ, ଡିମାଣ୍ଡେବଲ।
ଡିମାଣ୍ଡ ବୋଲ 4,30,000 ଟଙ୍କା ଦିଆହବ। ପୁଣି ସିଆଜ ସେଡାନ କ୍ଲାସ ଗାଡ଼ି, ଯାହା ଟଚ୍ ଅପ୍ ଫଚ୍ ଅପ୍ କରିକି ଆମେ ଅପଡେଟ୍ କରିକି ଡିଜେଲ ZDI।
ସେପଟେ ଡିଜେଲ। Okay, ତାପରେ ଦେଖିଥିବା।
ତାପରେ ଦେଖନ୍ତୁ ଅଛି 2021ର ନିସା, ସରି, ଏଟା ହଉଛି ରେନଲ୍ଟର କାଇଗର।
କାଇଗର।
RXZ ପୁରା ଟପ୍ ମଡେଲ, 5,70,000। ଆଉ ଅଲ୍ଟୋ ନେବେ ମାତ୍ର 2,40,000 ଦେଇକି, 2017ର ଗାଡ଼ି ଅଛି।
17 ଗାଡ଼ି।
ତାପରେ ଦେଖନ୍ତୁ ଆପଣଙ୍କୁ ଆସିଗଲା ଇକୋ, 2022 ଡିସେମ୍ବର ଗାଡ଼ି, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 4,90,000।
7 ସିଟର।
7 ସିଟର। ତାପରେ ଏଇଟା ବୋଲେରୋ ଦିଟାରେ B6 optional, 2022 ender ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 7.5 ଲକ୍ଷ ଟଙ୍କା। ଆଉ 6,50,000 ଅଛି ଆପଣ 2020 ଲାଷ୍ଟ ନେବେ। ଆଉ ବାଲେନୋ ଦେଖିପାରୁଥିବେ, ବାଲେନୋ ଅଛି ଏଠି 5,20,000। 2018 ଲାଷ୍ଟର ଗାଡ଼ି ଅଛି।
18 ଲାଷ୍ଟ ଗାଡ଼ି। ଗାଡ଼ି ପାଖାପାଖି ତ ବଢିଆ ବଢିଆ ଗାଡ଼ି ଦେଖୁଛେ।
ଆହୁରି ଅଛି କଲେକ୍ସନ, ଆଗକୁ ଯିବା।
ଓକେ, ତ ଗାଡ଼ି ଆମେ ଆମକୁ ଦେଖାଉଛନ୍ତି ବର୍ତ୍ତମାନ ଉମା ଭାଇ।
pause
ଆମେ ଅଛୁ ମହାବୀର ମୋଟରରେ, ପାହାଳ ଲୋକେସନରେ। ନମ୍ବର ତଳେ ଫ୍ଲାସ୍ ହେଉଛି, ସେଥିରେ ହ୍ୱାଟ୍ସଆପରେ କଲ୍ କରିପାରିବେ, କ୍ୟାଟଲଗ ଦେଇପାରିବେ, ସବୁ କିଛି ଜିନିଷ ଆପଣଙ୍କୁ ମିଳିପାରିବ। ଆଉ ଯାହା ଗାଡ଼ି ଅଛି ଉମା ଭାଇ ବର୍ତ୍ତମାନ ଆମକୁ ଦେଖିବେ। ଆଉ କ'ଣ ଗାଡ଼ି ରହିଲା ଉମା ଭାଇ ଆମ ପାଖରେ?
ଏବେ କଲେକ୍ସନ ଦେଖନ୍ତୁ, ଆପଣ i20ରେ ଅଛି ଆସ୍ତା ଅପସନାଲ, ଯୋଉଟା କି ଆପଣଙ୍କର ପେଟ୍ରୋଲ ରହିବ, ଅଟୋମେଟିକ ଟ୍ରାନ୍ସମିଶନ, 1 litre turbo, 6 air bag ସହିତ ପ୍ରାଇସିଂ ରହିବ 6,90,000।
6,90,000 ଟଙ୍କା। ତ ନେକ୍ସଟ ଗାଡ଼ି ଆମେ ଦେଖିଥିବା, ଆମ ପାଖରେ ଆସିଲା ଭର୍ନା।
ଭର୍ନା ଅଛି ପୁଣି 2022ର ପୁରା ଟପ୍ ଏଣ୍ଡ ମଡେଲ SX ଅପସନାଲଟା, ଯୋଉଟାରେ ଆପଣ ପାଇପାରୁଛନ୍ତି ପୁସ୍ ବଟନ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ, ପୁରା ଫିଚର୍ସ ପାଇବେ। ଆଉ ହ୍ୱାଇଟ୍ କଲର ପୁରା ଟପ୍ ନଚ୍ କଣ୍ଡିସନ ଅଛି, ଆପଣ ଜିରୋ ୱାଣ୍ଟିଂରେ ପାଇବେ।
ଯାହାର ପ୍ରାଇସିଂ ରଖାଯାଇଛି 9.5 ଲକ୍ଷ ଟଙ୍କା। ଯଦି ଏ ଗାଡ଼ି ଆପଣ ଲୋନ୍ କରିବାକୁ ଚାହୁଁଛନ୍ତି, ମାତ୍ର 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯିବେ।
ଓକେ, ଗାଡ଼ି ତ ଆମେ ଉମା ଭାଇ ଦେଖିଦେଲେ। ବର୍ତ୍ତମାନ ଟିକେ ଡକୁମେଣ୍ଟେସନ ବିଷୟରେ କଥା ହେଇଯିବା। ଓନରସିପ କେତେ ଦିନ କଣ ଲାଗୁଛି?
ଓନରସିପ ଆମର ୱାନ୍ ୱିକ୍ ରୁ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ୱିଦିନ୍ ସେମ୍ ଡେ ବି ଲୋନ୍ ହେଉଛି, ବେଳେ ବେଳେ ୱାର୍କିଂ ଡେ 3-4 ଦିନ ଲାଗୁଛି।
ଓକେ, ଡକୁମେଣ୍ଟ କଣ କଣ ଲାଗିବ?
ଡକୁମେଣ୍ଟ ଆପଣ ତ ସେଟା ଫାଇନାନ୍ସର କହିବେ। ତଥାପି residence proof, address proof, income proof.
ଆଚ୍ଛା, ମିନିମମ୍ ଡାଉନ୍ ପେମେଣ୍ଟ କେତେ କଣ?
ମିନିମମ୍ ଡାଉନ୍ ପେମେଣ୍ଟ ଗାଡ଼ିର ଡକୁମେଣ୍ଟ ଆଉ ଲୋକର କଷ୍ଟମର ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି।
ଓକେ, ତ ବାକି ଲୋକେସନ ଆଉଥରେ କହିଦିଅନ୍ତୁ।
ଲୋକେସନ ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡରୁ ଆସିଲେ ତାହେଲେ ପାହାଳର HP petrol pump. ଯଦି କଟକ ସାଇଡରୁ ଆସୁଛନ୍ତି ତାହେଲେ ଉତ୍କଳ ହାଇଟ୍ସର ଅପୋଜିଟ୍ ପାଇବ। NH side ଅଛି, କମ୍ୟୁନିକେସନ ଅସୁବିଧା ନାହିଁ। ଦିନ 10ଟାରେ ସନ୍ଧ୍ୟା 7ଟା ଯାଏଁ ଖୋଲା।
ତ ଭାଇମାନେ, ଆପଣମାନେ ଦେଖିଲେ ବାଇକ୍ କାର୍ ବ୍ଲଗ ଓଡ଼ିଶାର ମହାବୀର ମୋଟର୍ସର ଷ୍ଟକ୍ ଭିଡ଼ିଓ ଜୁନ୍ ମାସରେ, ଜୁନ୍ ମାସ ଷ୍ଟାର୍ଟିଂରେ, ମେ ମାସ ଏଣ୍ଡିଂର। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଭାବରେ ଜଣାନ୍ତୁ। ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି, ଯଦି ଚାହୁଁଛେ ଏକ୍ସଚେଞ୍ଜ କରିବା ପାଇଁ, ଭଲ ପ୍ରାଇସ୍ରେ ଏକ୍ସଚେଞ୍ଜ ଆପଣ କରିପାରିବେ। ପ୍ଲସ୍ ମହାବୀର ମୋଟର୍ସର ଚ୍ୟାନେଲକୁ ଯଦି ଆପଣ ଫଲୋ କରି ଅଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତାହେଲେ ଦେଖା ହେବା ଆଉ କିଛି ଗାଡ଼ିକୁ ନେଇକି, ଆଉ କିଛି ଭଲ ଭଲ ଷ୍ଟକ୍କୁ ନେଇକି ପୁଣି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ ଜୁନ୍ ମାସର ନେକ୍ସଟ ଇଏରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।